ଏବେ ଆମେ ଯେଉଁ ବସିଛୁ, ଆମକୁ ଇନଡିସିପ୍ଲିନ୍ କହିଲେ, ତାଙ୍କୁ ଥରେ ଯାଇ ପଚାରନ୍ତୁ ଯଦି ଆମେ ଇନଡିସିପ୍ଲିନ୍। ଅଧ୍ୟାପକମାନେ କହିଲେ, ସାର୍ମାନେ କହିଲେ, ମିଡ଼ିଆରେ କହିଛନ୍ତି, ଯଦି ଆମେ ଇନଡିସିପ୍ଲିନ୍, ଆମେ 20 ଥର ଆସିଲୁଣୁ, କେତେ ଥର ଆପଣ କିମ୍ବା ପୋଲିସ ରେକର୍ଡ଼ କରିଛନ୍ତି ଯେ ଆମେ ଇନଡିସିପ୍ଲିନ୍ ହେଇଛୁ? ଆଉ ଏବେ ବି ଆମେ ବସି ଇନଡିସିପ୍ଲିନ୍ କରୁଛୁ କି ନାହିଁ ଆପଣ ତ ଦେଖୁଛନ୍ତି। ଯଦି ଆମେ ଇନଡିସିପ୍ଲିନ୍, ଏମାନେ କାହିଁ ଆସିକି ଆମ ସାଙ୍ଗରେ ଆଖି ମିଳେଇ କଥା ହେଇପାରୁନାହାନ୍ତି? ଆମେ ଖାଲି ଗୋଟେ ଡିମାଣ୍ଡ କରୁଛୁ, ସବୁ ପିଜି କୋଅର୍ଡ଼ିନେଟର ଆସିବେ, ଯେଉଁ 5-6 ଜଣ ଅଛନ୍ତି ଏକା ସାଙ୍ଗରେ ବସିବେ, ଆମେ ବସିବୁ, ମିଡ଼ିଆ ବସିବ, କଥାବାର୍ତ୍ତା ହେବ। ଏତିକି ଆମେ ଡିମାଣ୍ଡ କରୁଛୁ। କାରଣ ହେଉଛି, ପ୍ରଥମ କଥା, ପିଜିରେ ତାଙ୍କର ଆଫିଲିଏସନ୍ ନାହିଁ, ତାଙ୍କର ରେକଗ୍ନିସନ୍ ନାହିଁ, ସେଲ୍ଫ ଫାଇନାନ୍ସିଂର ପଇସା ବହୁତ, 50,000 2 ବର୍ଷକୁ ହେଲା ଗୋଟେ ଭଲ କଲେଜରେ MBA fees ଏଇଟା। ତାପରେ ଆମେ +3 ଖାତାରେ ପରୀକ୍ଷା ଦେଉଛୁ, +3ରେ ଆମେ ରେଜିଷ୍ଟ୍ରେସନ୍ କରୁଛୁ, ତାପରେ ଆଡ଼ମିଟ୍ କାର୍ଡ଼ ଆମର +3ର ଇଏରେ ଖୋଳରେ ପୁରେଇ ଦେଇ ଦେଉଛନ୍ତି। ଗୋଟେ କନଫରେନ୍ସ ହଲ୍ ନାହିଁ, କୌଣସି ଟିଚର ପଢ଼େଇବାକୁ ନାହାନ୍ତି, ଯୋଗ୍ୟ ଟିଚର ନାହାନ୍ତି। ତାପରେ ଅଧ୍ୟାପକ 3 ଘଣ୍ଟା ହେଲାଣି ଆମେ ଆସି ବସିଲୁଣୁ, ଆସୁନାହାନ୍ତି। ଯେଉଁ ପୂର୍ବ 20 ଥର ଆଇଲୁଣୁ, ସବୁବେଳେ ଯେଉଁ ଆମ ପ୍ରିନ୍ସିପାଲ କହୁଛନ୍ତି ଯେ ମୁଁ ଏଠିକା ପ୍ରିନ୍ସିପାଲ ନୁହଁ, ମୁଁ ଡେପୁଟେସନ୍ ଆସିଛି, ମୁଁ କିଛି କାମ କରିବିନି। ତାହେଲେ କାମ ଆମର କରିବ କିଏ? ଏଇଟା ଆମେ ପଚାରୁଛୁ ଆମ ଏଜୁକେସନ୍ ମିନିଷ୍ଟରକୁ, ଆମ କଲେକ୍ଟର ଯିଏ ଅଛନ୍ତି, ଏ କାମଟା ଆମର କରିବ କିଏ? ଆମେ ଆମରି ବାପା ମା ନା କ'ଣ? ନ ଶୁଣୁଛନ୍ତି, ଆମେ କରିବୁ କ'ଣ? ଆପଣ ତ ଆସୁଛନ୍ତି, ଦେଖୁଛନ୍ତି, ଆମେ ବସିପାରିବୁ ଆଉ କ'ଣ କରିପାରିବୁ? ଆମକୁ ତ ଇନଡିସିପ୍ଲିନ୍ କହୁଛନ୍ତି। ଆମେ ଗୁଳି ବନ୍ଧୁକ ଆଣିଛୁ ନା କାହାକୁ ବାଡ଼େଇ ଦେଲୁ? ଇନଡିସିପ୍ଲିନ୍ ନୁହଁ, ଆମେ କ'ଣ କରିପାରିବୁ? ପ୍ରଫେସନାଲ୍ କୋର୍ସ କରୁଛୁ, ଇଏ ଯାହା ଆମକୁ ଅର୍ଥ ବୁଝେଇ ଦେଉଛନ୍ତି, ଆମେ ଯାଉଛୁ, ପୁଣି ଆଉଛୁ। ଏତେ ବହୁତ ଥର କଲୁଣୁ। ଆଜି କିନ୍ତୁ ଆମେ କହୁଛୁ ସବୁ ଠିକ୍ କରିକି ଯିବୁ, ଆଉ ତା ପୂର୍ବରୁ ଆମେ ଉଠିବୁନୁ।